ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କର ଶିକ୍ଷା କେମିତି ଯିବ, ପ୍ରେମ ଜୀବନ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ବିଜନେସ୍ରେ କେତେ ଲାଭ ମିଳିବ, ଆଉ ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ଆଉ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣମାନେ ଯଦି ଏ ମାସ ଆପଣଙ୍କର ଜାତକରେ କିଛି ଖରାପ ଗ୍ରହ ଚାଳନା ଥିବ, ତାହେଲେ ଆପଣଙ୍କୁ ତାର ସମ୍ବନ୍ଧୀୟ ମୁଁ ଆପଣଙ୍କୁ ରିମେଡ଼ି ମଧ୍ୟ ଦେବି। ତେଣୁ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ସେତେବେଳେ କନ୍ୟା ରାଶି ଆପଣଙ୍କର ଷଷ୍ଠ ଭାବରେ ଥିବେ ରାହୁ, ସପ୍ତମରେ ଶନି, ଶୁକ୍ର ଥିବେ ଅଷ୍ଟମରେ, ବୁଧ ରବି ଥିବେ ନବମରେ, ଗୁରୁ ଥିବେ ଦଶମରେ, ମଙ୍ଗଳ ଥିବେ ଏକାଦଶରେ, ଆଉ କେତୁ ଥିବେ ଆପଣଙ୍କର ଦ୍ୱାଦଶ ଭାବରେ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ସ୍ୱାସ୍ଥ୍ୟ ସମସ୍ୟା ଅଛି ନା ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଏତେ ଅଧିକ ଉପରେ କିଛି ବି ନାହିଁ। ସ୍ୱାସ୍ଥ୍ୟ ହେତୁକୁ ଆପଣଙ୍କ ଜାତକରୁ, ଆପଣଙ୍କର ରାଶିରୁ କେତୁ ଚାଲିଯାଇଛନ୍ତି। ତେଣୁ ଏ ସମୟରେ ଯାହା ବି ଆଗରୁ ଯାହା ବି ସମସ୍ୟା ଆପଣ ଭୋଗ କରୁଥିଲେ, ସେସବୁ ସମସ୍ୟାରୁ ଆପଣଙ୍କୁ ଅନ୍ତ ଘଟିଲା। ଆଉ ଯେଉଁମାନଙ୍କର ଜାତକରେ କୌଣସି ଖରାପ ଦଶା ମହାଦଶା ଥିବ, ତାହେଲେ ସେ ଦଶା ମହାଦଶା ପାଇଁ ଆପଣଙ୍କର ରୋଗ ଲିଙ୍ଗରିଂ କରୁଥିବ। ନଚେତ୍ ଆପଣଙ୍କର ଗୋଚରରେ କୌଣସି ବି ଖରାପ ସ୍ଥିତି ନାହିଁ। ଆପଣଙ୍କର ବୁଧ ରବିଙ୍କ ସହ ଯୁକ୍ତ ଅଛନ୍ତି ନବମ ଭାବରେ, ଆପଣ ଏଠି ଶୁଭ ଫଳ ପାଇବେ। ବୁଧ ରବି ନବମ ଭାବରେ ଅଛନ୍ତି ଆଉ ଲଗ୍ନରେ ଗୁରୁ ଅଛନ୍ତି, ତେଣୁ ଭଲ ଅଛି। ବୁଧ ରବିଙ୍କ ସହିତ ଯୁକ୍ତ ଅଛନ୍ତି, ସ୍ଥିତି ଭଲ ଅଛି, ତେଣୁ ସେମିତି ସ୍ୱାସ୍ଥ୍ୟ ସମସ୍ୟା କିଛି ବି ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କଥା କ'ଣ ରହିବ। ଶିକ୍ଷା ଘରର ସ୍ୱାମୀ ଶନିଦେବ ଅଛନ୍ତି। ଶନିଦେବ ରହୁଛନ୍ତି କେନ୍ଦ୍ରରେ, ସପ୍ତମ ଭାବରେ ଅଛନ୍ତି। ଶନିଙ୍କର ଦିଗ୍ବଳ ପ୍ରାପ୍ତ ହୋଇଥାଏ ଶନିକୁ ସପ୍ତମ ଭାବରେ, ତେଣୁ ବହୁତ ଭଲ ସମୟ ଆପଣଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କର କେନ୍ଦ୍ରରେ ରହୁଛନ୍ତି ଶନିଦେବ, ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି। ବୁଧଙ୍କର ରବିଙ୍କର ସ୍ଥିତି ଭଲ ଅଛି, ଗୁରୁ ମଧ୍ୟ କେନ୍ଦ୍ରରେ ଅଛନ୍ତି, ତେଣୁ ପାଠପଢ଼ା କ୍ଷେତ୍ରରେ କିଛି ବି ସମସ୍ୟା ନାହିଁ। ଗୁରୁ ଆଉ ବୁଧଙ୍କ ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କର ଯଦି ବି କିଛି କୌଣସି ଏକ୍ଜାମ୍ ଦେଇଥିଲେ କିମ୍ବା କିଛି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ମଧ୍ୟ ଆପଣଙ୍କୁ ସେ କ୍ଷେତ୍ରରୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ପ୍ରେମ ସମ୍ପର୍କ ବିଷୟରେ। ଆପଣଙ୍କର ପ୍ରେମ ଜୀବନରେ କିଛି ବି ଯଦି ସମସ୍ୟା ହେଉଥିଲା ଆଗରୁ, ସେମିତି ଅତ୍ୟଧିକ ସମସ୍ୟା କିଛି ରହିଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନଥିଲା ଭଲସେ, କିମ୍ବା ଆପଣ ଦୁଇ ଜଣଙ୍କର ମଧ୍ୟରେ ମତାନ୍ତର ମନାନ୍ତର ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଉଥିଲା, ଏ ସମୟରେ ଟିକେ ସେସବୁ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। କାରଣ ଶନି ତ ରହୁଛନ୍ତି, ତ ପ୍ରେମକାରକ ଗ୍ରହ ଯେଉଁ ଶୁକ୍ର ଅଛନ୍ତି, ସିଏ ରହୁଛନ୍ତି ଅଷ୍ଟମରେ, ତେଣୁ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ହେଇପାରେ। ଆଉ ଏଠି ଶନିଙ୍କର ସପ୍ତମ ଭାବରେ ରହିବା କାରଣରୁ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ପ୍ରେମ ଥିଲା, ସେ ପ୍ରେମ ଲୋକଲୋଚନକୁ ଆସିପାରେ, ଆପଣଙ୍କ ଘରେ କଥାବାର୍ତ୍ତା ହେଇପାରନ୍ତି, ବାହାଘରର ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ। ତେଣୁ ଆପଣଙ୍କ ପ୍ରେମ ଆଗକୁ ସଫଳ ରୂପାୟନ ହେଇପାରେ। ବିଶେଷ କରି ପ୍ରେମ ଜୀବନରେ ଆପଣଙ୍କ ପାଇଁ ଶୁଭଫଳ ଅଛି। କିଛି ନା କିଛି ଯଦି ଜାତକରେ ଆପଣଙ୍କର ଶୁକ୍ରଙ୍କ ସ୍ଥିତି କିଛି ଖରାପ ଥିବ କିମ୍ବା ଶନିଙ୍କର ସ୍ଥିତି ଯଦି ଖରାପ ଥିବ, ତାହେଲେ କିଛି ପରିମାଣରେ ଆପଣଙ୍କୁ ଏଠି ସମସ୍ୟା ହେଇପାରେ। ନଚେତ୍ ଏ ସମୟରେ ପ୍ରେମ ଆପଣଙ୍କର ବିବାହର ରୂପ ନେଇପାରେ, ତେଣୁ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କଥା। ବୈବାହିକ ଜୀବନ ଘରେ ରହୁଛନ୍ତି ଶନି, ଶନିଙ୍କର ଶୁଭ ସ୍ଥିତି ରହିଛି। ଶନି ସପ୍ତମ ଭାବରେ ରହିଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳେ। ଆପଣ ଏ ସମୟରେ ଘର କରିପାରିବେ, ଗାଡ଼ି କରିପାରିବେ, ଯାହା ବି ଆପଣଙ୍କ ଭିତରେ ଥିବ, ମନ ଭିତରେ କୌଣସି ଅତୃପ୍ତ ହେଇକି ଇଚ୍ଛା ରହିଯାଇଥିବ, ସେ ଇଚ୍ଛା ମଧ୍ୟ ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ସେଠି ସୁସମ୍ପର୍କ ମଧ୍ୟ ରହିବ। ଦୁଇ ଜଣଙ୍କ ମଧ୍ୟରେ ଯଦି ଆଗରୁ ପାଟିତୁଣ୍ଡ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ଘରେ କଳି ଝଗଡ଼ା ବାତାବରଣ ଥିଲା, ତାହେଲେ ମଧ୍ୟ ଏଠି ସମୟ ଭଲ ରହିବ। ଆଉ ଛୋଟ ଛୋଟ କଥାରେ ଜିଦ୍ଦି ଆପଣ ଆସିପାରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପ୍ରତି, କିନ୍ତୁ ବିଶେଷ କରି ଯଦି ମୋଟାମୋଟି ଉପରେ ଦେଖିବା, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳୁଛି। ତାପରେ ଆମେ ଆପଣଙ୍କର ବିଜନେସ୍ ଦେଖିବା, ବିଜନେସ୍ କେମିତି ରହିବ। ଶନି ରହୁଛନ୍ତି ସପ୍ତମ ଭାବରେ, ତେଣୁ ଯଦି ଆପଣ କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି ବିଜନେସ୍ କରୁଛନ୍ତି, ଯଦି ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ ବିଜନେସ୍ କରୁଛନ୍ତି, କୌଣସି ମେସିନାରୀ ପାର୍ଟର ବିଜନେସ୍ କରୁଛନ୍ତି, ତାହେଲେ ଏଠି ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଶନିଙ୍କ ରିଲେଟେଡ଼୍ ଯାହା ବି ସମସ୍ୟା ଆପଣଙ୍କର ଆଗରୁ ଯାହା ବି ବିଜନେସ୍ର ସମସ୍ୟା ଥିଲା, ସେସବୁ ସମସ୍ୟା ଦୂର ହେବ, ଡେଲି ଇନକମ୍ ବି ଭଲ ରହିବ।
ବିଶେଷ କରି କହିବାକୁ ଗଲେ ବିଜନେସ୍ରେ ଭଲ ରହିବ। ଶନିଙ୍କର ସ୍ଥିତି ଭଲ ରହୁଛି, ଅର୍ଥାତ୍ ଆପଣଙ୍କ ବିଜନେସ୍ରେ ମଧ୍ୟ ସ୍ଥିତି ଭଲ ରହିବ। ଯଦି ଆପଣ ଏ ସମୟରେ କୌଣସି କୋର୍ଟ କେସ୍ ସହିତ, ଲିଗାଲ କେସ୍ ସହିତ ସଂଶ୍ଳିଷ୍ଟ ଥିଲେ, ତାହେଲେ ଏ କ୍ଷେତ୍ରରେ ଟିକେ ଏସବୁ ସମସ୍ୟା ଟିକେ ବଢ଼ିଯାଇପାରେ, ନଚେତ ଆଉ ସବୁ ଭଲ ରହୁଛି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ବହୁତ ସତର୍କ ହେଇକି କାମ କରନ୍ତୁ ଆଉ ନିଜ ଜାତକ ଆଲୋଚନା କରି ଜାତକରେ ଗ୍ରହମାନଙ୍କର କିଛି ପ୍ରତିକାର କରି ଆପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଘରର ସ୍ୱାମୀଙ୍କର ସ୍ଥିତି। ଭାଗ୍ୟ ଘରର ସ୍ୱାମୀ ଅଛନ୍ତି ଏଠି ଶୁକ୍ର। ଶୁକ୍ରଙ୍କ ସ୍ଥିତି ରହୁଛି, ଶୁକ୍ର ରହୁଛନ୍ତି ଏଠି ଅଷ୍ଟମ ଭାବରେ। ତେଣୁ ଭାଗ୍ୟ ଘରର ସ୍ୱାମୀଙ୍କର ସ୍ଥିତି ଯେହେତୁ ଅଷ୍ଟମ ଭାବ ରହୁଛି, ଆପଣଙ୍କୁ ଏଠି ସମସ୍ୟା ଟିକେ ହେଇପାରେ ଭାଗ୍ୟ କ୍ଷେତ୍ରରେ। ଯେମିତି କିଛି ଯଦି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥିଲେ, ଆପଣ ଏ କ୍ଷେତ୍ରରେ ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ। ବଡ଼ ଡିସିସନ୍ ନେବେ ଯଦି, କିମ୍ବା କିଛି ନୂଆ କରି କିଛି ସୋରୁମ୍ ଓପନିଂ କରିବେ, ଦୋକାନ କରିବେ, ନୂଆ ଗାଡ଼ି କିଣିବେ, ଘର କିଣିବେ, ଜାଗା କିଣିବେ, କିଛି ଘରକୁ ରେନୋଭେଟ୍ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଶୁଭ କାମ କରିବେ, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ଏ ସବୁ କାମ ପାଇଁ ଆପଣ ଏ ମାସ ଟିକେ ରହିଯାଆନ୍ତୁ। ଏ ମାସ ଆପଣଙ୍କର ସ୍ଥିତି ଏତେ ଭଲ ନାହିଁ, ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ଆପଣ ଆର ମାସରେ ସେଟାକୁ କରିପାରିବେ। ତେଣୁ ଭାଗ୍ୟସ୍ୱାମୀଙ୍କର ସ୍ଥିତି ଯେହେତୁ ଭଲ ନାହିଁ, ସେତେବେଳେ ଆପଣ ଏ ସମୟରେ ଟିକେ ରହିଯିବା ଭଲ ହେବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବରେ ରହୁଛନ୍ତି ଗୁରୁ। ଗୁରୁ କେନ୍ଦ୍ରରେ ରହୁଛନ୍ତି, ବହୁତ ଭଲ ସମୟ ଆପଣଙ୍କ ପାଇଁ। କର୍ମଭାବରେ ଆପଣ ଯଦି କିଛି ସ୍ପିରିଚୁଆଲ ଲାଇନରେ ଅଛନ୍ତି, କିମ୍ବା ଆପଣ ଯଦି କୌଣସି କଥାବାଚକ ଅଛନ୍ତି, ପ୍ରବଚକ ଅଛନ୍ତି, ଠାକୁରଙ୍କର କୌଣସି ଜିନିଷରେ ଆପଣଙ୍କ ସଂଶ୍ଳିଷ୍ଟ ଅଛନ୍ତି, କିମ୍ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଏସବୁ ଜିନିଷ ଯଦି ଅଛି, ବହୁତ ଭଲ ଆପଣଙ୍କ ପାଇଁ କର୍ମ ମିଳିଯିବ। ଏ କ୍ଷେତ୍ରରେ ଟିଚର, ପ୍ରଫେସର, ଲେକ୍ଚର ପାଇଁ ଆପଣଙ୍କୁ ଯଦି ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣଙ୍କୁ ଏ ଜିନିଷ ମଧ୍ୟ ଶୁଭଫଳ ମିଳିବ। ସେଥିପାଇଁ ଆପଣ ପୂର୍ଣ୍ଣ ରୂପରେ ଜାତକ ଦେଖେଇକି ସିଓର ହୁଅନ୍ତୁ ଯେ ଆପଣଙ୍କୁ ଏ ମାସ କମ୍ କ'ଣ କର୍ମ ମିଳିବ। କିନ୍ତୁ ଗୁରୁଙ୍କର ସ୍ଥିତି ଏ ମାସ ଭଲ ରହିଛି। ଆସନ୍ତା 13 ମାସ ପର୍ଯ୍ୟନ୍ତ ମଧ୍ୟ ଗୁରୁ, ଆସନ୍ତା 12 ମାସ ପର୍ଯ୍ୟନ୍ତ ମଧ୍ୟ ଗୁରୁଙ୍କ ସ୍ଥିତି ଭଲ ରହିବ। ଗୁରୁ କେନ୍ଦ୍ରରେ ରହିବେ, ଦଶମ ଭାବରେ ରହିବେ। ତେଣୁ ସବୁଥି ପ୍ରତି ଆପଣ ଶୁଭଫଳ ହିଁ ଦେବେ। ତେଣୁ ଯଦି ଆପଣଙ୍କ ଜାତକରେ କିଛି ଅସୁବିଧା ରହିଛି, ଆପଣଙ୍କ ଜାତକରେ କିଛି ସମସ୍ୟା ରହିଛି, ଆପଣ ଯଦି ସମସ୍ୟାରେ ପୀଡ଼ିତ ଅଛନ୍ତି, ବାରମ୍ବାର ଚେଷ୍ଟା କରି ମଧ୍ୟ ଅସଫଳ ରହୁଛନ୍ତି, କର୍ମଭାବ ପାଉନାହାନ୍ତି, ତାହେଲେ ନିଜର ଜାତକ ଦେଖି ପ୍ରତିକାର କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଆୟ ଘରେ ରହୁଛନ୍ତି ମଙ୍ଗଳ ରହୁଛନ୍ତି ଆୟ ଘରେ। ମଙ୍ଗଳଙ୍କର ସ୍ଥିତି ଆୟ ଘରେ ଭଲ ରହୁଛି। ଯଦି ଆପଣ ଏ ସମୟରେ ଜଳଜାତୀୟ କୌଣସି ବିଜନେସ୍ କରୁଥିଲେ, କିମ୍ବା ନାଭିରେ ଥିଲେ, କିମ୍ବା ଯଦି ଆପଣ ଥଣ୍ଡା, କ୍ଷୀର, ପାଣି ଏସବୁ ବ୍ୟବସାୟ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ଏଠି ଇଚ୍ଛା ପୂର୍ତ୍ତିର ଯୋଗ ମଧ୍ୟ ଦେଖାଦେଉଛି। ତା ସହିତ ଯଦି ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଷ୍ଟମ ଭାବରେ ଅଛନ୍ତି। ଯଦି ଆପଣ ମିଷ୍ଟ୍ରିୟସ୍ ଜିନିଷ କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଶିଖିକି କିଛି ଟଙ୍କା ଇନକମ୍ ଆପଣ କରିପାରିବେ, ଯେଉଁଟାକି ଆପଣ ସେଭିଂ କରିପାରିବେ। ଯଦି ଇନ୍ସୁରାନ୍ସ ଅଛନ୍ତି କ୍ଷେତ୍ରରେ ଅଛନ୍ତି, କିମ୍ବା ଆପଣ ଯଦି ବୀମା କମ୍ପାନୀରେ କାମ କରୁଛନ୍ତି, ପାମିଷ୍ଟ୍ରି, ସ୍ୱପ୍ନଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଏସବୁ ଜିନିଷ, ଗୁଣି ତନ୍ତ୍ର, ଏସବୁ ଜିନିଷ ଯଦି ଶିଖିବା ପାଇଁ ଚାହୁଁଥିଲେ, କିମ୍ବା ଏସବୁ ଜିନିଷରେ କ୍ଷେତ୍ରରେ ଯଦି ବି ଆପଣ ଅଛନ୍ତି, ତାହେଲେ ଏଠୁ ଭଲ ରୋଜଗାର ଆପଣଙ୍କୁ ହେଇପାରିବ। ଏଠି ଭଲ ସେଭିଂ ମଧ୍ୟ ଆପଣ କରିପାରିବେ। ତେଣୁ ମୋଟାମୋଟି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଭଲ ଫଳ ମିଳୁଛି। ଯଦି କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କ ମନ୍ଦିରରେ ବୁନ୍ଦିର ପ୍ରସାଦ ଭୋଗ କରନ୍ତୁ, ବୁନ୍ଦିର ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ଯିବ। ମାସଟା ସାରା ଆପଣ ଶୁଭଫଳ ପାଇବେ। ତେଣୁ ଇଏ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କର କଥା। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଜାଣିବା ଦରକାର, ଯଦି ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରିବା କଥା ଭାବୁଛନ୍ତି, କିମ୍ବା ଆପଣ ଯଦି ନିଜ ଜୀବନରେ ଏମିତି କିଛି ଗୋପନୀୟ କଥା ରଖିଛନ୍ତି ଯେଉଁଟାକି କାହାକୁ ମଧ୍ୟ କହିନାହାନ୍ତି, ଏ ସବୁ ବିଷୟରେ ମୁଁ ମଧ୍ୟ ମୋ ଚ୍ୟାନେଲରେ ଦେଇଛି, ଆପଣ ଭିଡ଼ିଓ ଦେଖନ୍ତୁ। ତା ସହ ଆପଣଙ୍କୁ ଗୁରୁଚଳନ ହେଲେ କ'ଣ ଶୁଭ ଫଳ।
ମିଳିବ, ରାହୁ ଚଳନ ହେଲେ କ'ଣ ଶୁଭଫଳ ମିଳିବ, ବୃହସ୍ପତିଙ୍କର ଶନିଙ୍କର ଚଳନ ହେଲେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, ମେ ମାସର ରାଶିଫଳ କ'ଣ ରହିବ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣଙ୍କର ଶତ୍ରୁ କିଏ, ଆପଣଙ୍କର ମିତ୍ର କିଏ, ଆପଣ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।